ମହାମାରୀ କରୋନା ପାଇଁ ଲକଡାଉନ କାରଣରୁ ରାଜ୍ୟ ବାହାରେ ଅନେକ ଶ୍ରମିକ ଫସି ରହିଥିଲେ। ମାତ୍ର ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଜାରି ରହିଥିବା ବେଳେ ବିଭିନ୍ନ କଟକଣାକୁ ମଧ୍ୟ କୋହଳ କରିଛନ୍ତି ସରକାର। ଶ୍ରମିକଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଆରମ୍ଭ ହୋଇଛି, ଯାହାଫଳରେ ସେମାନେ ସହଜରେ ନିଜ ରାଜ୍ୟକୁ ଫେରିପାରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସକାଳେ ଯାଜପୁର ଷ୍ଟେସନରେ 45 ଜଣ ଶ୍ରମିକ ଓହ୍ଲାଇଥିଲେ। ଆଉ ସନ୍ଧ୍ୟାରେ ପ୍ରାୟ 22 ଜଣ ପ୍ରବାସୀ ଶ୍ରମିକ ଯାଜପୁର ରେଳ ଷ୍ଟେସନରେ ପହଞ୍ଚିଥିବା ସୂଚନା ମିଳିଛି, ଯାହାଫଳରେ ଆଜି ଗୋଟିଏ ଦିନରେ 67 ଜଣ ଶ୍ରମିକ ଆସି ପହଞ୍ଚିଥିବାର ସୂଚନା ଦିଆଯାଇଛି। ତେବେ ସେମାନେ ଓହ୍ଲାଇବା ପରେ ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
କରାଯାଉଛି। ଟ୍ରେନ୍ ଭିତରେ ଥିବା ସମସ୍ତ ପ୍ରବାସୀ ଭାଇ ଭଉଣୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରାଯାଉଛି। ଗାଡ଼ିରେ ଥିବା ସମସ୍ତ ପ୍ରବାସୀ ଭାଇ ଭଉଣୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରାଯାଉଛି ଏବଂ ସୂଚନା ଦିଆଯାଉଛି କି କେବଳ ଯାଜପୁର ଜିଲ୍ଲାର ପ୍ରବାସୀ ଭାଇ ଭଉଣୀମାନେ ଗାଡ଼ିରୁ ଓହ୍ଲେଇବେ। କେବଳ ଯାଜପୁର ଜିଲ୍ଲାର ପ୍ରବାସୀ ଭାଇ ଭଉଣୀମାନେ ଗାଡ଼ିରୁ ଶୃଙ୍ଖଳାର ସହିତ, ସଂଯମତାର ସହିତ ଓହ୍ଲେଇବେ। ଅନ୍ୟମାନେ ଗାଡ଼ି ଭିତରେ ଧୀର ସ୍ଥିର ଭାବରେ ବସି ରହିବେ। କେବଳ ଯାଜପୁର ଜିଲ୍ଲାର ପ୍ରବାସୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି ଗାଡ଼ିରୁ ଓହ୍ଲେଇବା ପାଇଁ। ଅନ୍ୟ ସମସ୍ତ ଭାଇ ଭଉଣୀମାନେ ଗାଡ଼ି ଭିତରେ ବସି ରହିବେ, ପ୍ଲାଟଫର୍ମରେ ଓହ୍ଲେଇ ଏପଟ ସେପଟ ହେବେ ନାହିଁ। ଓହ୍ଲେଇବା ସମୟରେ ଟ୍ରେନର ଗେଟ୍ ପାଖରେ ଭିଡ଼ କରନ୍ତୁ ନାହିଁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ଏବଂ ଷ୍ଟେସନକୁ ବାହାରିବାର ପ୍ରୟାସ କରନ୍ତୁ। କେବଳ ଯାଜପୁର ଜିଲ୍ଲାର।